ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପରମେଶ୍ୱର ଆଜି ଗୋଟିଏ ସୁନ୍ଦର ସମୟ ଦେଲେ ପରମେଶ୍ୱର ବାକ୍ୟ କହିବା ପାଇଁ। ଆପଣମାନେ ସମସ୍ତେ ଦେଖୁଅଛ, ଧନ୍ୟବାଦ। ଆଉ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଅନ୍ୟମାନେ ଦେଖିବେ, ଶିଖିବେ ପ୍ରଭୁଙ୍କ ବାକ୍ୟ, ପ୍ରତ୍ୟେକ ଦିନ ଆଗକୁ ବଢ଼ିବେ। କ'ଣ ବୁଝିଲ କମେଣ୍ଟ ବି କର, ଲାଇକ୍ ବି କର ଗୋଟିଏ ଗୋଟିଏ। ଠିକ୍ ଅଛି, ମୁଁ ପ୍ରଭୁଙ୍କର ବାକ୍ୟ କହିବା ପୂର୍ବରୁ ପ୍ରାର୍ଥନା କରିକି ପଦେ କହିବି। ହାଲେଲୁୟା, ଧନ୍ୟବାଦ ଯୀଶୁ, ପବିତ୍ର ପରମେଶ୍ୱର, ତୁମେ ସୁନ୍ଦର ସମୟ ଦେଲ ବାପା। ତୁମର ପବିତ୍ର ବାକ୍ୟ ମୁଁ କହିବାକୁ ଯାଉଛି ପ୍ରଭୁ, ପବିତ୍ର ଆତ୍ମା ସାହାଯ୍ୟ କର। ଧନ୍ୟବାଦ ଯୀଶୁ ପ୍ରଭୁ, ପ୍ରାର୍ଥନା ଶୁଣିଛ, ଛୋଟ ପ୍ରାର୍ଥନା ପ୍ରଭୁ ପ୍ରିୟ ଯୀଶୁ ମାଗୁଛି, ଆମେନ୍। ଆଜି ଟପିକ୍ ଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କର କଥା ନ ମାନି ତାହାଙ୍କ ବିରୁଦ୍ଧରେ ପାପ କରୁଅଛ। ଯିରିମିୟ 40:3। ଆଉ ସଦାପ୍ରଭୁ ତାହା ଘଟାଇ ଅଛନ୍ତି ଓ ଯେପରି କହିଥିଲେ ସେହିପରି କରୁଅଛନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର କଥା ନ ମାନି ତାହାଙ୍କ ବିରୁଦ୍ଧରେ ପାପ କରୁଅଛ, ଏଥିପାଇଁ ତୁମ୍ଭମାନଙ୍କ ପ୍ରତି ଏହା ଘଟୁଅଛି। ଆଉ ସଦାପ୍ରଭୁ ତାହା ଘଟାଇ ଅଛନ୍ତି। ସଦାପ୍ରଭୁ ଯାହା କହୁଛନ୍ତି ତାହା କରିବେ। କ'ଣ ପାଇଁ ଘଟାଉଅଛନ୍ତି ବି ଜାଣିବାର ଅଛି। ଯାହାକି ଦୁଇ ପ୍ରକାର ଘଟଣା। ପ୍ରଭୁ ଚାହୁଁଛନ୍ତି ଯେ ଗୋଟିଏ ବି ଆତ୍ମା ବିନଷ୍ଟ ନ ହଉ, ପ୍ରତ୍ୟେକ ଆତ୍ମା ଯେପରି ଉଦ୍ଧାର ପାଉ ପ୍ରଭୁ ଚାହୁଁଛନ୍ତି। ଯେଉଁମାନେ ଉଦ୍ଧାର ନ ଆଉ ସଦା ତାହା ଘଟାଇ, ଯାହା ଯଦି ନ ମାନିବେ ତାଙ୍କ ପାଇଁ ବିପଦ ଅଛି, ସେମାନଙ୍କ ପାଇଁ ସମସ୍ୟା ଅଛି। ଆମେ ଦେଖୁଅଛୁ ଆଦି ପୁସ୍ତକ 7 ଅଧ୍ୟାୟରେ ଯେତିକି ନୋହଙ୍କୁ ଆଜ୍ଞା ଦିଆଯାଇଥିଲା, ନୋହଙ୍କ କଥା କେହି ମାନିଲେ ନାହିଁ, ସେଥିପାଇଁ ଜଳପ୍ଲାବନରେ ସବୁ ବିନଷ୍ଟ ହେଲେ। ସେଥିପାଇଁ ଆଜି ଆପଣଙ୍କୁ ମାନଙ୍କୁ ମୁଁ ସମସ୍ତଙ୍କୁ କହୁଅଛି, ସଦା ଏଇନା କ'ଣ ଆଉ ସଦା ତାହା ଘଟାଇ, ସେଥିପାଇଁ ଆମେମାନେ ସାବଧାନ। ହାଲେଲୁୟା। ତାପରେ କ'ଣ ଲେଖା ହେଇଛି? ଓ ଯେପରି କହିଥିଲେ ସେହିପରି କରିଅଛନ୍ତି। ଯେମିତି ପ୍ରଭୁ କହୁଛନ୍ତି ସେମିତି ଚାଲିଛି। ଆଜି ଅନେକ ପ୍ରଭୁକୁ ଜାଣିନାହିଁ, ଯୀଶୁ ଖ୍ରୀଷ୍ଟକୁ। ସେ ପ୍ରଭୁ ଯାହା କହୁଛନ୍ତି ତାହା କରିକି ଦେଖାଉଛନ୍ତି ଆଜି ବି ବର୍ତ୍ତମାନ। ସେଥିପାଇଁ ଆପଣମାନେ ସାବଧାନ ହୁଅନ୍ତୁ। ହାଲେଲୁୟା। ତୁମ୍ଭେମାନେ ସଦାପ୍ରଭୁଙ୍କ କଥା ନ ମାନି ତାହାଙ୍କ ବିରୁଦ୍ଧରେ ପାପ କରୁଅଛ। ଯେଉଁମାନେ ସଦାପ୍ରଭୁଙ୍କ କଥା ନ ମାନିକି ସଦାପ୍ରଭୁଙ୍କ ବିରୁଦ୍ଧରେ, ପରମେଶ୍ୱର ବିରୁଦ୍ଧରେ, ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଅଛ। ଆଜି ମଣିଷକୁ ଖୁସି କରିପାର, ଆଜି ମନୁଷ୍ୟକୁ ସାନ୍ତ୍ୱନା ଦେଇପାର, ମଣିଷକୁ ସବୁ କିଛି କରିପାର, କେବଳ ସଦାପ୍ରଭୁଙ୍କ ବିରୁଦ୍ଧରେ ଯେଉଁମାନେ ପାପ କରୁଅଛ, ଏବେ କ୍ଷମା ମାଗ। ହାଲେଲୁୟା। ଏଥିପାଇଁ ତୁମ୍ଭମାନଙ୍କ ପ୍ରତି ଏହା ଘଟିଅଛି, ଏଥିପାଇଁ ଘଟୁଅଛି। ଆଜି ଯେଉଁମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଅଛନ୍ତି ସେମାନଙ୍କ ନିମନ୍ତେ ଘଟୁଅଛି। ସେଥିପାଇଁ ଆପଣମାନେ ଯେଉଁମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛ, ଏବେ କ୍ଷମା ମାଗନ୍ତୁ ଜୀବିତ ପରମେଶ୍ୱର ପାଖରେ। ସେ ଜୀବିତ ପରମେଶ୍ୱର ଏବେ ବି କ୍ଷମା ଦ୍ୱାରରେ ଦିଅଛନ୍ତି। ହାଲେଲୁୟା। ଆମେ ଏବେ ଦେଖିବା ଦାନିଏଲ 9:11। ଦାନିଏଲ 9:11 କ'ଣ ଲେଖା ହେଇଛି? ହଁ, ସମୁଦାୟ ଇସ୍ରାଏଲ ତୁମର ବ୍ୟବସ୍ଥା ଲଙ୍ଘନ କରିଅଛନ୍ତି। ତୁମ୍ଭେମାନେ ସରି, ହଁ, ତୁମ୍ଭମାନଙ୍କ ଇସ୍ରାଏଲ ତୁମର ବ୍ୟବସ୍ଥା ଲଙ୍ଘନ କରିଅଛନ୍ତି। ତୁମ୍ଭର ରବରେ ଯେପରି ସେମାନେ ମନୋଯୋଗ ନ କରିବେ, ଏଥିପାଇଁ ସେମାନେ ବିପଥଗାମୀ ହୋଇଅଛନ୍ତି। ଏହି କାରଣରୁ ଅଭିଶାପ ଓ ପରମେଶ୍ୱରଙ୍କ ସେବକ ମୋଶାଙ୍କ ବ୍ୟବସ୍ଥା ଲିଖିତ ଶପଥ ଆମ୍ଭମାନଙ୍କ ଉପରେ ଧରା ଯାଇଅଛି, କାରଣ ଆମ୍ଭେମାନେ ଯାହାଙ୍କ ବିରୁଦ୍ଧରେ ପାପ କରୁଅଛୁ। ହାଲେଲୁୟା। ହଁ, ସମୁଦାୟ ଇସ୍ରାଏଲ ତୁମର ବ୍ୟବସ୍ଥା ଲଙ୍ଘନ କରିଅଛନ୍ତି। ଇସ୍ରାଏଲକୁ ବୋଲିକି ନାହିଁ, ଆଜି ପ୍ରତ୍ୟେକ ମାନବ ଜାତିକୁ କୁହାଯାଉଅଛି, ପରମେଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ କରୁଅଛନ୍ତି। ଆଜି ଯେଉଁ ଆଜ୍ଞା, ଯେଉଁ ପାଳନ, ଯେଉଁ ପରମେଶ୍ୱରଙ୍କ ବାକ୍ୟ ଆମକୁ ଦିଆଯାଇଛି, ସେଟା ଆମେ ମାନୁନାହାନ୍ତି, ଲଙ୍ଘନ କରୁଛନ୍ତି। ତୁମର ରବ ଯେପରି ସେମାନେ ମନୋଯୋଗ ନ କରିବେ। ପରମେଶ୍ୱର ରବ ବୋଲି କ'ଣ? ବାକ୍ୟରେ ହିଁ ଅଛି। ଏଇ ବାକ୍ୟକୁ ମନୋଯୋଗ କରିକି ଚାଲିବାର ଅଛି। ଏଇ ବାକ୍ୟ କ'ଣ କହୁଛି, ଏଇ ବାକ୍ୟ ଅନୁସାରେ ଚାଲିବାର ଅଛି। ହାଲେଲୁୟା। ଯେମିତି ମୋଶା ଚାଲିଥିଲେ, ମୋଶାକୁ ଦେଖିବାର ଆଦି ପୁସ୍ତକରେ ଲେଖାଯାଇଅଛି, ମୋଶା ମୋ ଦ୍ୱାରା କିଛି ନାହିଁ, କିନ୍ତୁ ପରେ ମୁଇଁ ତୁମକୁ ଡାକିଅଛି, ତୁମ ଦ୍ୱାରା ସବୁ କିଛି ହେବ। ଆଜି ପ୍ରଭୁ ଆପଣମାନଙ୍କୁ ମୋତେ ଡାକି ଅଛନ୍ତି, ଆପଣମାନଙ୍କୁ ଡାକୁଛନ୍ତି। ଯେଉଁ ଆଜ୍ଞା ଦେଉଛନ୍ତି, ସେ ଆଜ୍ଞାକୁ ପାଳନ କରିବାର ଅଛି। ହାଲେଲୁୟା। ଏଥିପାଇଁ ସେମାନେ ବିପଥଗାମୀ ହୁଏ। ଯେଉଁମାନେ ପରମେଶ୍ୱର ବାକ୍ୟରେ ପ୍ରଭୁଙ୍କ ପଥରୁ ବିପଥଗାମୀ ହେଇଅଛ, ସେମାନଙ୍କ ପାଇଁ ସାବଧାନ। ବିପଥଗାମୀ ପ୍ରଭୁଙ୍କ ପାଖରୁ ଦୂରେଇ ଯାଉଅଛନ୍ତି, ସେଥିପାଇଁ ସାବଧାନ ହୁଅନ୍ତୁ, ସେଥିପାଇଁ ସତର୍କ ହୁଅନ୍ତୁ, ଜାଗି ରହିକି ଚାଲ। ହାଲେଲୁୟା। ଏହି କାରଣ ଅଭିଶାପ ଓ ପରମେଶ୍ୱର ସେବକ ମୋଶାଙ୍କ ବ୍ୟବସ୍ଥା ଲିଖିତ ଶପଥ। ଏହି କାରଣ ଅଭିଶାପ, ଯେଉଁମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଅଛ, ପରମେଶ୍ୱରଙ୍କ ବିରୁଦ୍ଧରେ, ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ, ସେମାନଙ୍କ ପାଇଁ ଅଭିଶାପ। ଯେଉଁମାନେ ଜାଣିକି ନିଜ ସ୍ୱାର୍ଥ ଚେଷ୍ଟା ଲାଗି, ନିଜର ଫାଇଦା ଲାଗି, ନିଜର ଫ୍ୟାମିଲି ପାଇଁ, ନିଜେ ବଞ୍ଚିବା ଲାଗି ପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ପଥରୁ ଦୂରେଇ ଯାଉଛ, ସେମାନେ ଏବେ ସାବଧାନ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁରେ ଏବେ କ୍ଷମା ମାଗନ୍ତୁ। ସେ ଯୀଶୁ ଖ୍ରୀଷ୍ଟ କ୍ଷମା ଦ୍ୱାରା ଏବେ ବି ରେଡି ଅଛନ୍ତି। ହାଲେଲୁୟା। ଓ ପରମେଶ୍ୱର ସେବକ ମୋଶାଙ୍କ ବ୍ୟବସ୍ଥା ଲିଖିତ ଶପଥ। ପରମେଶ୍ୱର ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ଯେମିତି ହେଇଥିଲା ଆଦି ପୁସ୍ତକରେ, ଆଜି ବି ହେଉଛି। ଆମ୍ଭେମାନେ ଆମ୍ଭମାନଙ୍କ ଉପରେ ଢାଲ ଧରା ଯାଇଅଛି, କାରଣ ଆମ୍ଭେମାନେ ତାହାଙ୍କ ବିରୁଦ୍ଧରେ ପାପ କରୁଛୁ। ଆମମାନଙ୍କ ଉପରେ ପରମେଶ୍ୱର ବାକ୍ୟ ଦିଆଯାଇଛି। ସେ ବାକ୍ୟ ଆମମାନଙ୍କୁ ଦିଆଯାଏ, ପ୍ରତ୍ୟେକ ଦିନ ପଢ଼, ପ୍ରତ୍ୟେକ ଦିନ ପଢ଼ିକି ସେ ବାକ୍ୟକୁ ନିଜ ଜୀବନରେ ପାଳନ କରିବାର ଅଛି। ଆମେ ନ ପାଳନ କରି କ'ଣ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛୁ। ହଁ, ଆଜି ଗୋଟେ ମାନବ ଜାତି ନେ ନିଜ ପିତା ମାତା ନେ ନିଜ ସମାଜରେ ଲୁକେଇ ପାରିବ, କେବଳ ପରମେଶ୍ୱର ଆପଣମାନଙ୍କ ପାପ ଦେଖୁଛନ୍ତି। ସେଥିପାଇଁ ଆପଣମାନେ ସାବଧାନ ହୁଅନ୍ତୁ। ଯଦି ପାପରେ ପାପ କରୁଅଛ, ପୁନର୍ବାର ଫେରିକି ଆସନ୍ତୁ। ପ୍ରଭୁ ନେ କ୍ଷମା ମାଗ, ସେ ପରମେଶ୍ୱର ନେ କ୍ଷମା ମାଗ, ସେ ଜୀବିତ ପରମେଶ୍ୱର କ୍ଷମା ମାଗ। ଜୀବିତ ପରମେଶ୍ୱର କ୍ଷମା ଦେଲେ ରେଡି ଅଛନ୍ତି। ହାଲେଲୁୟା। ତାପରେ ଆମେ ଆଉ ଗୋଟିଏ ବାକ୍ୟ ଦେଖିବା। ଯିଶାଇୟ 1:3ରେ କ'ଣ ଲେଖାଯାଇଛି ଦେଖ। ଗୋରୁ ଆପଣା ଖାଦ୍ୟକୁ ସରି, ହାଲେଲୁୟା। ଯିଶାଇୟ 1:3 ଲେଖା ହେଇଛି, ଗୋରୁ ଆପଣା ଖାଦ୍ୟକୁ, ଗର୍ଦ୍ଦଭ ଆପଣା କର୍ତ୍ତାକୁ କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଗୋରୁ ଆପଣା ଖାଦ୍ୟ କୁଣ୍ଡକୁ, ଯେନ୍ ଗୋରୁମାନେ, ଗାଈ ବଳଦ ମାନେ ଯେନ୍ ଖାଦ୍ୟ ଗୋଟେ କୁଣ୍ଡ ଡଙ୍ଗା, ସେ ଜାଗାରେ ଗୋରୁ ଚିହ୍ନିକି ରହିଅଛି। କେବଳ ଆଜି ମାନବ ଜାତି ମାନେ, ଏଇ ମନୁଷ୍ୟମାନେ ପରମେଶ୍ୱରକୁ ଜାଣିପାରୁନାହାନ୍ତି। ହାଲେଲୁୟା। ସେଥିପାଇଁ ପଶୁମାନେ ଯଦି ମାନୁଛନ୍ତି, ପଶୁମାନେ ଯଦି ମଣିଷକୁ ଚିହ୍ନି, ମାନେ ମାଲିକକୁ ଚିହ୍ନି ପାରୁଛନ୍ତି, ଆଜି ଯଦି ଆମେ ପରମେଶ୍ୱରକୁ ଚିହ୍ନି ପାରୁନାହିଁ, ଆମ ପାଇଁ ବହୁତ ବିପଦ ଅଛି। ହାଲେଲୁୟା। ଓ ଗଧ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ। ଗଧ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ। ଯିଏ ଗଧ ପୋଷିଛି, ସେ କୁଣ୍ଡରେ ରଖି ସେ କୁଣ୍ଡକୁ ସେ ଜାଣିଛେ ଭଲ ଭାବରେ। ଆଜି ଆମେମାନେ ଜାଣୁଅଛୁ କି? ଆଜି ସେଥିପାଇଁ ପ୍ରଭୁ ଆମକୁ ଦାୟିତ୍ୱ ଦେଇଛନ୍ତି ସେବକମାନଙ୍କୁ, ଯେ ସେବକମାନଙ୍କୁ ଶିକ୍ଷା ଗ୍ରହଣ କର, ବାକ୍ୟ ଗ୍ରହଣ କର, ବାକ୍ୟ ଶ୍ରବଣ କର, ସେ ବାକ୍ୟକୁ ପାଳନ କର। ହାଲେଲୁୟା। ମାତ୍ର ଇସ୍ରାଏଲ ଜାଣେ ନାହିଁ। ଆଗାମୀ ଦିନ ଇସ୍ରାଏଲକୁ ବୁଝାଉଥିଲେ, ଆଜି ଏଇ ଆମ ଲୋକମାନଙ୍କୁ ବୁଝାଉଛନ୍ତି ଏଇ ଓଡ଼ିଶା ପାଇଁ। ଏଇ ଓଡ଼ିଶାରେ ଅନେକ ବିଶ୍ୱାସୀ, ଅନେକ ବିଶ୍ୱାସ, ଅନେକ ଲୋକ ଆଜି ପ୍ରଭୁକୁ ଜାଣି ପାରୁନାହାନ୍ତି। ମାତ୍ର ଇସ୍ରାଏଲ ଜାଣେ ନାହିଁ। ଆଜି ମନ ଇଚ୍ଛା ଆମେ ଚାଲୁଅଛୁ, କେବଳ ପରମେଶ୍ୱରକୁ ଇଚ୍ଛାରେ ଚାଲିବାର ଅଛି। ଆଜି ଲୋକକୁ ଫଲୋ କରୁଛ, ସେବକକୁ ଫଲୋ କରୁଛ, କେବଳ ପରମେଶ୍ୱରକୁ ଫଲୋ କରିବାର ଅଛି, ପରମେଶ୍ୱରଙ୍କ ପଛରେ ଚାଲିବାର ଅଛି। ହାଲେଲୁୟା। ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଆଜି ଯେଉଁମାନେ ଜୀବିତ ପରମେଶ୍ୱରକୁ ପାଇଅଛ, ସେ ଜୀବିତ ପରମେଶ୍ୱରକୁ ପାଇଛ। ଆଜି ଅନେକ ଲୋକ ଜାଣିଛନ୍ତି ଇଏ ଈଶ୍ୱରଙ୍କ ସନ୍ତାନ ବୋଲିକି, ଆଜି ବିବେଚନା ନାହିଁ। ପରମେଶ୍ୱର ବାକ୍ୟକୁ ପାଳନ କରିବା ଲାଗି ଭୟ ଲାଗୁଛି। ଭୟ ନାହିଁ। ଭୟ ଥିଲେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିପାରିବେ ନାହିଁ। ଯଦି ଭୟ ନାହିଁ, ମନ ଇଚ୍ଛା କିଛି ନାହିଁ, ସବୁ କିଛି ଆଗାମୀ ଦିନ ଗୋଟେ ବିଚାର ଅଛି। ସେ ବିଚାରରେ ଆପଣମାନଙ୍କୁ ଆଉ ମୋତେ ପରମେଶ୍ୱର ବିଚାର କରିବେ, କେମିତି ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଚାଲୁଅଛୁ। ହାଲେଲୁୟା। ଯଦି ପଶୁ ମାନି ପାରୁଛେ, ଯଦି ମଣିଷକୁ ମାଲିକକୁ ଚିହ୍ନି ପାରୁଛେ, ଆଜି ପରମେଶ୍ୱର ଆମମାନଙ୍କୁ ବି ଜାଣିଅଛନ୍ତି। ଆମେ ଏଇ ପରମେଶ୍ୱରକୁ ଠାରେ ଚାଲିବାର ଅଛି। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ହାଲେଲୁୟା। ତାପରେ ଆଉ ଗୋଟେ ବାକ୍ୟ ଆମେ ଦେଖିମା, ଯିଶାଇୟ, ସରି, ଯିରିମିୟ 8:7ରେ କଣ ଲେଖା? ହଁ ଆକାଶଗାମିନୀ ଚଳର ଆପଣା ନିରୂପିତ ସମୟ ଜାଣେ, ଆଉ ଘୁଙ୍ଗୁ ଓ ଚରାଞ୍ଚ ଓ ସାର, ସରି, ଯିରିମିୟ 8:7ରେ, 8:7। ହଁ, ଆକାଶଗାମିନୀ ଚଳର ଆପଣା ନିରୂପିତ ସମୟ ଜାଣେ। ଆକାଶଗାମିନୀ ମାନେ ଯେଉଁମାନେ ଗୋଟେ ସମୟ, ନିରୂପିତ ସମୟ ଜାଣନ୍ତି। ଆଜି ଯେନ୍ ଆମେ ଘଣ୍ଟା ପିନ୍ଧୁଛୁ, ଦେନ୍ ଟାଇମ୍ ୟୁଜ୍ କରୁଛୁ ମୋବାଇଲରେ, କାନ୍ଥ ଘଣ୍ଟା, ହାତ ଘଣ୍ଟା, ବିଭିନ୍ନ ପ୍ରକାର, କିନ୍ତୁ ସେ ସମୟ ଏବେ ଅଛି। ଏହି ସମୟରେ ଆମେ କ୍ଷମା ମାଗିବାର ଅଛି। ହାଲେଲୁୟା। ଆଉ ଘୁଙ୍ଗୁ ଓ ଚାଲଞ୍ଚ ଓ ସାରର ଆପଣା ଆପଣା ଆସିବାର କାଳ ରକ୍ଷା କରନ୍ତି ସେମାନେ। ଏଇଠି କ'ଣ ହେଲା? ଘୁଙ୍ଗୁ ଓ ଚଳାଞ୍ଚଳ ସାରର ଆପଣା ଆପଣା ଆସିବାର କାଳ ରକ୍ଷା କରନ୍ତି, ଆସିବାର ଗୋଟେ ରକ୍ଷା କରୁଛନ୍ତି। ସେଥିପାଇଁ ଆମେମାନେ ବି ସାବଧାନ ହେବାର ଅଛି।
ଆମେ ବି ନିଜ ଜୀବନକୁ ରକ୍ଷା କରିବାର ଅଛି ପରମେଶ୍ୱର ପାଖରେ। ଏଇ ଜଗତରେ କିଛି ନେଇକି ଯାଇପାରିବ ନାହିଁ, କେବଳ ଆମର ଶରୀର ଓ ପ୍ରାଣ ଓ ଆତ୍ମାକୁ ରକ୍ଷା କରିବାର ଅଛି। ହାଲେଲୁୟା। ମାତ୍ର ଆମ୍ଭର ଲୋକମାନେ ସଦାପ୍ରଭୁ ନିୟମ ଜାଣନ୍ତି ନାହିଁ। ହଁ, ଆଜି କହିଦେବ ମୁଁ ଖ୍ରୀଷ୍ଟିଆନ, କହିଦେବ ଆଜି ମୁଁ ପ୍ରାର୍ଥନା କରୁଛି, କହିଦେବ ଚର୍ଚ୍ଚ ଯାଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାର। କେବଳ ଯଦି ପରମେଶ୍ୱରଙ୍କ ଆଜ୍ଞା, ପରମେଶ୍ୱର ଯେଉଁମାନେ ଭୟ କରୁନାହାନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ଏମିତି କ'ଣ? ମାତ୍ର ଆମ୍ଭ ଲୋକମାନେ ସଦା ନିୟମ ଜାଣନ୍ତି ନାହିଁ। ଆଜି ଯେଉଁମାନେ ପ୍ରଭୁଙ୍କୁ ଜାଣିଅଛନ୍ତି, କିଛି ଲୋକ ପ୍ରଭୁଙ୍କ ଇଚ୍ଛା ଜାଣନ୍ତି ନାହିଁ। ହଁ, କିଛି ନାହିଁ ଆଜ୍ଞା, କିଛି ନାହିଁ, କେବଳ ଜାଣିବାର ଅଛି। ସାବଧାନ। ଯେମିତି ଆମେ ଗୋଟିଏ ଯାଉଥିଲା, କଲେକ୍ଟର ପାଖକୁ ଯାଉଛନ୍ତି, ପୋଲିସ ପାଖକୁ ଯାଉଛନ୍ତି, କେତେ ସାବଧାନରେ ଯାଉଛନ୍ତି। ସେଥିପାଇଁ ପ୍ରଭୁ କହିଲେ ସାବଧାନ। ମାତ୍ର ଆମ୍ଭ ଲୋକମାନେ ସଦାପ୍ରଭୁ ନିୟମ ଜାଣ। ସଦାପ୍ରଭୁ ନିୟମ ବୋଲେ କ'ଣ? ବାକ୍ୟ ଦେଇଛନ୍ତି, ସେ ବାକ୍ୟ ଅନୁସାରେ ଆମେ ଚାଲିବାର ଅଛି। ଅଧିକରୁ ଅଧିକ ଆମେ ପବିତ୍ର ହେଇକି, ଅଧିକରୁ ଅଧିକ ଧାର୍ମିକ ହୋଇ ଆମେ ଜୀବନ କାଟିବାର ଅଛି। ହାଲେଲୁୟା। ତାପରେ ଯିରିମିୟ 5:4, ଯିରିମିୟ 5:4 କ'ଣ ଲେଖାଯାଇଛି? 5:4। ତହିଁରେ ମୁଁ କହିଲି, ନିଶ୍ଚୟ ଏମାନେ ଦରିଦ୍ର, ଏମାନେ ଅଜ୍ଞାନ, କାରଣ ଏମାନେ ସଦାପ୍ରଭୁଙ୍କ ପଥ ଓ ଆପଣା ମାନଙ୍କ ପରମେଶ୍ୱର ଶାସନ ଜାଣନ୍ତି ନାହିଁ। ତହିଁରେ ମୁଁ କହିଲି, ନିଶ୍ଚୟ ଏମାନେ ଦରିଦ୍ର, ଯେଉଁମାନେ ପରମେଶ୍ୱର ବିରୁଦ୍ଧରେ ପାପ କରୁଅଛନ୍ତି, ପରମେଶ୍ୱର ଆଜ୍ଞା ପାଳନ, ସେମାନେ ପରମେଶ୍ୱର ଦୃଷ୍ଟିରେ ଦରିଦ୍ର। ଏମାନେ ଅଜ୍ଞାନ, ଯାହି ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି। ହଁ, ଆଜି ଜଗତରେ ବହୁତ ଜ୍ଞାନ ଥାଇପାରେ, ବହୁତ ବୁଦ୍ଧି ଥାଇପାରେ, କେବଳ ପରମେଶ୍ୱର ଆଜ୍ଞା ପାଳନ କରନ୍ତି। ଏହି ପବିତ୍ର ବାଇବେଲକୁ ଆମେ ପାଳନ କରିବାର ଅଛି, କାରଣ ଏମାନେ ସଦା ପଥ ଓ ଆପଣା ମାନଙ୍କ ପରମେଶ୍ୱର ଶାସନ ଜାଣୁ ନାହିଁ। କାରଣ ଏମାନେ ସଦାପ୍ରଭୁ ପଥ, ପରମେଶ୍ୱରଙ୍କ ପଥ ଆଜି ଜାଣିପାରନ୍ତି ନାହିଁ ଅନେକ ଲୋକ। ହଁ, କହିପାରୁ ଆଜି 20 ବର୍ଷ, 40 ବର୍ଷ, 30 ବର୍ଷ, 50 ବର୍ଷ ମୁଁ ଖ୍ରୀଷ୍ଟିଆନ ବୋଲିକି, ପ୍ରଭୁଙ୍କର ପଥ କ'ଣ ଜାଣିବାର ଅଛି। ସ୍ୱର୍ଗ ରାଜ୍ୟ ଯଦି ଯିବା ଲାଗି ଇଚ୍ଛା, ସ୍ୱର୍ଗୀୟ ପଥରେ କେମିତି ଚାଲିବାର ଅଛି ସେଟା ବି ଜାଣିବାର ଅଛି। ହାଲେଲୁୟା। ଓ ଆପଣା ମାନଙ୍କ ପରମେଶ୍ୱର ଶାସନ ଜାଣନ୍ତି ନାହିଁ। ଓ ଆପଣା ମାନଙ୍କ ବୋଲେ ପରମେଶ୍ୱର ମାନ, ପରମେଶ୍ୱର ଶାସନ ଜାଣନ୍ତି ଯେ ପରମେଶ୍ୱର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁଟା ବିଶ୍ୱାସ ପ୍ରାଣ, ସେଟା ଆଜି ଅନେକ ଲୋକମାନେ ଜାଣିପାରୁନାହାନ୍ତି। ଯେଉଁମାନେ ଭୁଲରେ ଅଛ, ଏବେ କ୍ଷମା ମାଗ, ଏବେ ପ୍ରଭୁ କ୍ଷମା ଦେବେ। ପ୍ରଭୁଙ୍କ ପଥ ଏବେ ବି ଜାଣିପାରିବ। ପ୍ରଭୁ କୋଉଠି ଅଛନ୍ତି? ଏଇ ପବିତ୍ର ବାଇବେଲରେ ହିଁ ଅଛନ୍ତି। ଏଇ ପବିତ୍ର ବାଇବେଲ ପ୍ରତ୍ୟେକ ଦିନ ପଢ଼ନ୍ତୁ, ପ୍ରତ୍ୟେକ ଦିନ ପଢ଼ନ୍ତୁ, ଜାଣିପାରିବ। ହାଲେଲୁୟା। ଆଉ ଗୋଟିଏ ବାକ୍ୟ ଦେଖିବା, ଯିରିମିୟ 5:4। 5:4 କ'ଣ ଲେଖା ହେଇଛି? ସରି, ସେଟା ପଢ଼ିଲି 5:4। ଯିରିମିୟ 9:3, 9:3 କ'ଣ ଲେଖାଯାଇଛି? ଏଇ ବାକ୍ୟ କହିକି ସମାପ୍ତ କରିବି। 9:3ରେ, ପୁଣି ସେମାନେ ଅସତ୍ୟତା ନିମନ୍ତେ ଆପଣା ଆପଣା ଜିହ୍ବାର ଧନୁକୁ ଚକ୍ର ବକ୍ର କରନ୍ତି, ଆଉ ସେମାନେ ଦେଶରେ ବଳିଷ୍ଠ ହୋଇ ଅଛନ୍ତି, ମାତ୍ର ସତ୍ୟତା ପକ୍ଷରେ ନୁହେଁ। କାରଣ ସେମାନେ ଦୁଷ୍ଟତା ଉପରେ ଦୁଷ୍ଟତା କରିବା ପାଇଁ ଅଗ୍ରସର ହୁଅନ୍ତି। ସେମାନେ ଆମ୍ଭକୁ ଜାଣନ୍ତି ନାହିଁ, ଏହା ସଦାପ୍ରଭୁ କହନ୍ତି। 9:3ରେ ଯିରିମିୟ। ପୁଣି ସେମାନେ ଅସତ୍ୟତା ନିମନ୍ତେ ଆପଣା ଜିହ୍ବାରୁ ଧନୁକୁ ବକ୍ର କରନ୍ତି। ଅସତ୍ୟତା, ସତ୍ୟକୁ ନ ପାରିକି ମନ ଇଚ୍ଛା ଚାଲିଛନ୍ତି। ଗୋଟିଏ ବିଶ୍ୱାସୀ, ଗୋଟିଏ ସେବକ, ପରମେଶ୍ୱର ଯଦି ଆମେ ବିଶ୍ୱାସ କରିଛୁ, ପରମେଶ୍ୱର ଯଦି ଆମ ଆହ୍ୱାନ କରିଛନ୍ତି, ଆମେ ଚାଲିବାର ଅଛି। ଅସତ୍ୟତା ଅସତ୍ୟତା ନିମନ୍ତେ ଆପଣ ଆପଣ ଜିହ୍ବା ରୂପେ ଧର୍ମକୁ ବକ୍ର କରନ୍ତି, ଧନକୁ ବକ୍ର କରନ୍ତି। ସତ୍ୟତା ଜିହ୍ବାକୁ ଚଳାଇବାର ଅଛି। ଆମର କାମ, ଚାଲିବା, ଉଠିବା ସବୁଥିରେ। ଆଉ ସେମାନେ ଦେଶରେ ବଳିଷ୍ଠ ହୋଇଅଛନ୍ତି, ମାତ୍ର ସତ୍ୟତା ପକ୍ଷରେ ନୁହେଁ, କାରଣ ସେମାନେ ଦୁଷ୍ଟତା ଉପରେ ଦୁଷ୍ଟତା କରିବା ପାଇଁ। ସତ୍ୟତା ଉପରେ ଚାଲ, ଦୁଷ୍ଟତା ଉପରେ ଦୁଷ୍ଟ, ଅନ୍ୟାୟ ଉପରେ ଅନ୍ୟାୟ, ଅତ୍ୟାଚାର ଉପରେ ଅତ୍ୟାଚାର ଆଜି କରିଅଛନ୍ତି। ସେଥିପାଇଁ ଯେଉଁମାନେ ଆଜି ଅନ୍ୟାୟ, ଅତ୍ୟାଚାର, ପାପରେ ପଡ଼ିଅଛ, ସେମାନଙ୍କୁ ମୁଁ ଆଜି କହୁଅଛି, ମୋତେ ଯେଉଁ ଦାୟିତ୍ୱ ପ୍ରଭୁ ଦେଇଅଛନ୍ତି। ହାଲେଲୁୟା। ଯେଉଁମାନେ ଆଜି ଏଇଭଳିଆ ପାପରେ ପଡ଼ିଛ, ମୋ ପ୍ରଭୁନେ ମାଗ, ପ୍ରଭୁନେ କ୍ଷମା ମାଗ, ପ୍ରଭୁ କ୍ଷମା କରିବେ। ହାଲେଲୁୟା। ଅଗ୍ରସର ହୁଅନ୍ତି, ସେମାନେ ଆମ୍ଭକୁ ଜାଣନ୍ତି ନାହିଁ। ବୋଇଲେ ପରମେଶ୍ୱର, ହଁ, ତମେ କହିଲ ମତେ ପ୍ରଭୁ ସବୁଥିରେ ଆଶୀର୍ବାଦ କର ନା, କେବଳ ପ୍ରଭୁ କହୁଛନ୍ତି ମୁଁ ତୁମମାନଙ୍କୁ, ପ୍ରଭୁ ମତେ ତୁମେମାନେ ଜାଣନ୍ତି ନାହିଁ। ଏନେ କଣ କଲା? ଦୁଷ୍ଟତା ଉପରେ ଦୁଷ୍ଟତା କରିବା ପାଇଁ ଅଗ୍ରସର ହୁଅନ୍ତି, ସେମାନେ ଆମ୍ଭକୁ ଜାଣନ୍ତି ବୋଲେ ପରମେଶ୍ୱର ଜାଣିନାହାନ୍ତି। ଆଜି ଯଦି ପରମେଶ୍ୱର ଯେଉଁମାନେ ଜାଣିଛନ୍ତି, ସେଇଭଳିଆ କାମ କରିପାରିବେ ନାହିଁ। ଯେଉଁମାନେ ପ୍ରକୃତିରେ ଜାଣିଥିବେ, ପରମେଶ୍ୱର ଇଚ୍ଛା ନ ଚାଲିବେ। ଆଜି କେତେ ଜଣ ଭାଇମାନଙ୍କୁ, ଭଉଣୀମାନଙ୍କୁ କହୁଛି, ବାପା ମା ଆଗରେ ଯେମିତି ନିଜ ବାପା ମା ଯଦି ଥିଲେ ସେମାନେ କିଛି ଖରାପ ଭାଷା କରନ୍ତି ନାହିଁ କି କିଛି ଖରାପ ଜିନିଷ ୟୁଜ୍ କରନ୍ତି ନାହିଁ। ଯଦି ଜାଗତିକ ପିତା ମାତା ଯଦି ଆମେ ସେତେ ସିଦ୍ଧତାରେ ଚାଲୁ, ବାପା ମା କହନ୍ତି ମୋର ପୁଅ ଭଲ କି ମୋ ଝିଅ ଭଲ। ଆଜି ପରମେଶ୍ୱର ଦୃଷ୍ଟିରେ ଆମେ କି ଭଳିଆ ଚାଲୁଅଛୁ? ହାଲେଲୁୟା। ଏହା ସଦାପ୍ରଭୁ କହନ୍ତି, ଏହା ସଦାପ୍ରଭୁ କହୁଅଛନ୍ତି। ସେଥିପାଇଁ ସାବଧାନ। ବାକ୍ୟ କହୁଛି, ଏଇ ବାକ୍ୟକୁ ପାଳନ କର। ଏଇ ବାକ୍ୟ ଯେତେବେଳେ ପାଳନ କରିବ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏଇ ଛୋଟିଆ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିକି ବନ୍ଦ କରିବା। ହାଲେଲୁୟା। ଧନ୍ୟବାଦ ଯୀଶୁ ପ୍ରଭୁ, ତୁମରି ପବିତ୍ର ବାକ୍ୟ ଦ୍ୱାରା କଥା ତୁମ ବାକ୍ୟ ବାପା ପ୍ରଭୁ, ଏଇ ବାକ୍ୟ ଅନେକ ଲୋକ ପାପରୁ ପରିବର୍ତ୍ତନ, ପ୍ରଭୁ ପାପରୁ ଉଦ୍ଧାର ପାଇବେ। ପବିତ୍ର ଆତ୍ମା ସାହାଯ୍ୟ ଏଇ ବାକ୍ୟର ଅନେକ ଲୋକ ପରିବର୍ତ୍ତନ ସାହାଯ୍ୟ। ଧନ୍ୟବାଦ ଯୀଶୁ ପ୍ରଭୁ, ପ୍ରାର୍ଥନା ଶୁଣି ଯତ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ମାଗୁଛି, ଆମେନ୍।